ଭିଣୋଇଙ୍କ ବିଭତ୍ସ ମୃତଦେହ ଦେଖି କାନ୍ଦୁଛନ୍ତି ଶଳା। ଭଉଣୀ ଏଭଳି ହତ୍ୟାକାଣ୍ଡ ଘଟାଇଛି, ବିଶ୍ୱାସ କରିପାରୁନାହାନ୍ତି। ଥାନାରେ ପହଞ୍ଚିବା ପରେ ରାଗିଗଲେ ସୋନମଙ୍କ ଭାଇ। କହିଲେ, ମୁଁ ମୋ ଭଉଣୀର ମୁହଁ କେବେ ବି ଚାହିଁବିନି। ତା କୁକର୍ମ ପାଇଁ ତାକୁ ଫାଶୀ ଦେଇଦିଅ, ଜମା ବି ଛାଡ଼ନି। ଆଜ୍ଞା, ଚତୁର୍ଥୀ ସେଜରେ ସ୍ୱାମୀକୁ ଜୀବନରୁ ମାରିଦେଲା ସ୍ତ୍ରୀ। କେବଳ ସିଏ ନୁହେଁ, ପ୍ରେମିକ ସହିତ ଅନ୍ୟ 5 ଜଣଙ୍କୁ ସୁପାରି ଦେଇ ଅତି ବିଭତ୍ସ ଭାବରେ ଘଟାଇଲା ହତ୍ୟାକାଣ୍ଡ। ଯୋଉ ଚତୁର୍ଥୀ ସେଜରେ ସେ ନୂଆ ସଂସାର ଗଢ଼ିବାକୁ ଯାଉଥିଲେ, ସେଇ ଚତୁର୍ଥୀ ସେଜରେ ହିଁ ସରିଗଲା ରାଜା ରଘୁବଂଶୀଙ୍କ ଆୟୁଷ। ସେ ଚତୁର୍ଥୀ ସେଜ ପାଲଟିଗଲା ରକ୍ତର ନଈ। ରାଜା ରଘୁବଂଶୀଙ୍କ ବିକଳ ଚିତ୍କାରରେ ଫାଟି ପଡୁଥିଲା ସେ ଅନ୍ଧାରିଆ କୋଠରୀ। କିନ୍ତୁ ସ୍ତ୍ରୀ ଏସବୁକୁ ଦେଖି ଭାରି ଖୁସି ହେଉଥିଲା। ପ୍ରେମିକକୁ ଲଗେଇ କଲପଲ କରି ସ୍ୱାମୀକୁ ହତ୍ୟା କରି ତାକୁ କେହି କିଡନାପ କରି ନେଇଥିବାର ବେଶ ନାଟକ କରୁଥିଲା। ହେଲେ ପାପ ବେଶୀ ଦିନ ଲୁଚି ପାରିଲାନି। ସୋନମ ରଘୁବଂଶୀର ସବୁ ସତ ସାମ୍ନାକୁ ଆସିଲା। ଆଉ ଏବେ ଯିଏ ଖବର ଶୁଣୁଛି, ତାକୁ ଘୃଣା କରୁଛି। ଗୋଟେ ସ୍ତ୍ରୀ କଣ ଏତେ ନିଷ୍ଠୁର ଆଉ ଏତେ ଭୟଙ୍କର ହୋଇପାରେ? ଯୋଉ ଖବର ଶୁଣି ସୋନମଙ୍କ ନିଜ ଭାଇ ମଧ୍ୟ ତାଙ୍କୁ ଘୃଣା କରିବା ଆରମ୍ଭ କରିଦେଲେଣି। ତାଙ୍କ ମୁହଁ ବି ଦେଖିବାକୁ ଚାହୁଁନାହାନ୍ତି। ଏମିତିକି ତାଙ୍କ ଭଉଣୀକୁ ଫାଶୀ ଦେବାକୁ ସେ କହିଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ଇନ୍ଦୋରର ରାଜା ରଘୁବଂଶୀ ହତ୍ୟା ମାମଲା ଘଟଣା, ଯାହାକି ପୁରା ଦେଶକୁ ଦୋହଲାଇ ଦେଇଛି। ଯାହାର କାରଣ ହେଉଛି 17 ଦିନ ପରେ ରାଜାଙ୍କ ପତ୍ନୀ ସୋନମ ରଘୁବଂଶୀଙ୍କର ହଠାତ୍ ମିଳିଯିବା, ତା ପୁଣି ମେଘାଳୟର ସିଲଙ୍ଗରୁ, 1162 କିଲୋମିଟର ଦୂର ଉତ୍ତରପ୍ରଦେଶର ଗାଜିପୁର ଜିଲ୍ଲାରୁ। ସୋନମଙ୍କ ଉପରେ ସ୍ୱାମୀ ରାଜାଙ୍କୁ ହତ୍ୟା କରିବାର ଅଭିଯୋଗ ଲାଗିଛି। ପ୍ରେମିକଙ୍କ ସହ ମିଶି ସୁପାରି କିଲର ସାହାଯ୍ୟ ନେଇ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି ସୋନମ। ବର୍ତ୍ତମାନ ସେ ଗାଜିପୁର ପୋଲିସର ହେଫାଜତରେ ଥିବା ସୋନମକୁ ତାଙ୍କ ଭାଇ ଭେଟିବାକୁ ଆସିଥିଲେ। ହେଲେ ଭଉଣୀକୁ ଭେଟିବାକୁ ଆସିଥିବା ବେଳେ ଭାଇର ମନ ବଦଳି ଯାଇଥିଲା। ଗଣମାଧ୍ୟମ ସହ ଭାଇ ଗୋବିନ୍ଦ କଥା ହୋଇଥିବା ବେଳେ ସେ ରାଜାଙ୍କ ପରିବାର ସହ କଥା ହୋଇଥିବା କହିଲେ ଏବଂ କହିଥିଲେ ଯେ ସୋନମ ଯଦି ଭୁଲ କରିଛି, ତାହେଲେ ତାକୁ ଫାଶୀ ଦଣ୍ଡ ମିଳିବା ନିହାତି ଦରକାର। ମୁଁ କେବଳ ଥରେ ମୋ ଭଉଣୀ ସହ କଥା ହେବାକୁ ଚାହୁଁଛି। ଯଦି ସେ ଦୋଷ ସ୍ୱୀକାର କରିନିଏ, ତେବେ ଆଉ କେବେ ବି ମୁଁ ତା ମୁହଁ ଦେଖିବିନି। ଭାଇଙ୍କର ଏ ବୟାନ ଶୁଣିବା ପରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ବି ସ୍ତବ୍ଧ ହୋଇଯାଇଛନ୍ତି। ଖବର ମୁତାବିକ, ଗତ ରବିବାର ରାତିରେ ସୋନମ ଗାଜିପୁରର ନନ୍ଦଗଞ୍ଜ ଥାନା ଅଞ୍ଚଳରେ ଥିବା ଏକ ଢାବାରେ ପହଞ୍ଚିଥିଲେ ଏବଂ ସେଠାରେ ଢାବା ମାଲିକଙ୍କ ଫୋନ୍ରୁ ଭାଇ ଗୋବିନ୍ଦଙ୍କ ପାଖକୁ ଫୋନ୍ କରିଥିଲେ ସୋନମ। ଗୋବିନ୍ଦଙ୍କ ସହ କଥା ହେଉ ହେଉ ସୋନମ ଜୋରରେ କାନ୍ଦୁଥିବା ଦେଖି ଢାବା ମାଲିକ ଅସୁବିଧା ହୋଇଥିବା ପଚାରି ବୁଝିଥିଲେ। ସୋନମ ସିଲିଙ୍ଗରୁ ଲୁଟ୍ ହୋଇଥିବା କାହାଣୀ କହି ଢାବା ମାଲିକଙ୍କୁ ଭୁଆଁ ବୁଲାଇଥିଲେ। ଲୁଟେରା କେମିତି ତାଙ୍କ ସ୍ୱାମୀଙ୍କୁ ଆଖି ଆଗରେ ମାରି ଗହଣା ଲୁଟି ନେଇଥିଲେ ଏବଂ ତାଙ୍କୁ ଅପହରଣ କରି ଗାଜିପୁରରେ ଛାଡ଼ିଥିଲେ, ପୁରା କାହାଣୀ ଢାବା ମାଲିକଙ୍କ ଆଗରେ କାନ୍ଦି କାନ୍ଦି ଶୁଣାଇଥିଲେ ସୋନମ। ପୁରା ଘଟଣା ଜାଣିବା ପରେ ପୋଲିସକୁ ଫୋନ୍ କରି ଜଣାଇଥିଲେ ଢାବା ମାଲିକ। ମେଘାଳୟର ହତ୍ୟାକାଣ୍ଡ, ଗାଜିପୁରରେ ମିଳିଲେ ସୋନମ। ଆଉ ମଧ୍ୟପ୍ରଦେଶର ବାସିନ୍ଦା ହୋଇଥିବାରୁ ତିନି ତିନିଟି ରାଜ୍ୟର ପୋଲିସ ଏ କେସ୍ ସହ ଜଡ଼ିତ ହୋଇଗଲେ, ଯାହାକୁ ନେଇ ଖୋଳତାଡ଼ ହେବା ପରେ ସୋନମଙ୍କର ସେ ମିଛ କାହାଣୀର ପର୍ଦ୍ଦାଫାଶ ହୋଇଛି। ନିଜେ ସ୍ୱାମୀକୁ ହତ୍ୟା କରି କିଭଳି ନାଟକ କରୁଥିଲେ, ସେ ନାଟକ ଏବେ ଧରା ପଡ଼ିଛି। ଆଉ ଗୋଟି ଗୋଟି କରି ସବୁ ସତ ମାନିଛି ସୋନମ। Bureau report, Odisha Bhaskar.